Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଦେଖିବା ଗୋଟେ ସୁନ୍ଦର ବ୍ଲାଉଜ ଡିଜାଇନ୍। ତ ପାଇପିଂ ଦେଇକିରି ବନେଇବା ଆଉ ଯେଉଁ ବ୍ଲାଉଜରେ ଆମେ ବଟନ୍ ଲଗାଉଛେ, ସେଇ ବଟନ୍ ସାହାଯ୍ୟରେ ଆଜି ଗୋଟେ ସୁନ୍ଦର ଡିଜାଇନଟେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବର୍ଡ଼ରଟା ନେଇଯାଇଛି। ବର୍ଡ଼ରଟା ବହୁତ ବଡ଼ ଥିଲା। ପଫ୍ ସ୍ଲିଭ୍ସ ବନେଇଲୁ, ମୁଁ ଏତିକି କାଟି ନେଇଛି, କାହିଁକିନା ସେ କହିଲେ କିନା ମିଡ଼ିୟମ୍ ମୋତେ ଦରକାର, ତ ସେଥିପାଇଁ ହେଲି। ତ ପଫ୍ ସ୍ଲିଭ୍ସର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ଦେଖିନେବେ କେମିତି ବନେଇଛି। ତ ସେଠି ଯେଉଁ ବର୍ଡ଼ର ବଳିକି ଥିଲା, ତ ଭାବିଲି କାହିଁକିନା ୱେଷ୍ଟ କରିବି, ତ ସେଥିରେ ମୁଁ ଆଜି ଡିଜାଇନ୍ ଗୋଟେ ବନେଇବା। ତ ଏଠି ଦେଖନ୍ତୁ, ମୁଁ ପୁରା ଲମ୍ବାଇଟା 15.5 ଇଞ୍ଚ ନେଇଛି ଆଉ ସୋଲ୍ଡରଟା 5.5 ଇଞ୍ଚ ନେଇଛି। ଆର୍ମ ହୋଲ୍ଟା ଦେଖନ୍ତୁ 6 ଇଞ୍ଚ ନେଇଛି ଆଉ ଛାତି ଦେଖନ୍ତୁ 12 ଇଞ୍ଚ ନେଇଛି। 10 ଇଞ୍ଚ ହେଉଛି ଛାତିର 4 ଭାଗ 40ର, ଆଉ 2 ଇଞ୍ଚ ସିଲେଇ ପାଇଁ ହେଲି। ଏଠି ଦେଖନ୍ତୁ, ମୁଁ ବ୍ଲାଉଜ୍ କପଡ଼ା ସହିତ ଅସ୍ତ୍ରକୁ ଗମ୍ ସାହାଯ୍ୟରେ ମୁଁ ପୁରା ଦେଖନ୍ତୁ ଜଏଣ୍ଟ କରିକିରି ବଳକା କପଡ଼ା ଗୁଡ଼ାକ ଫିନିସିଂ ଦେଇ ନେଇଛି। ଅସ୍ତ୍ର କପଡ଼ା ପ୍ରଥମେ ଆପଣମାନେ ଜଏଣ୍ଟ କରିନେବେ, ତାପରେ ବଳକା କପଡ଼ା ଗୁଡ଼ାକ କଟିଂ କରିନେବେ, ତାପରେ ଯାଇକରି ଆମେ ଡିଜାଇନ୍ ବନେଇବା, ତେବେ ଯାଇକରି ଆମର ଫିନିସିଂ ଆସିବ। ଫିନିସିଂ କେମିତି, ଫିନିସିଂର ଧ୍ୟାନ ଦେବା ନିହାତି, ତେବେ ଯାଇକରି ଦେଖନ୍ତୁ ଯେତେ ସୁନ୍ଦରତା ଆସିବ ବ୍ଲାଉଜ୍ର, କଷ୍ଟମର ମାନେ ସେତେ ଆମକୁ ସିଲେଇବାକୁ ଦେବେ। ତ ଏଠି ଦେଖନ୍ତୁ, ବର୍ଡ଼ରଟାକୁ ପ୍ରଥମେ ଆମେ ସିଲେଇ ଦେବା। ତ ତଳ ହିସାଟା ଦେଖନ୍ତୁ ପଟି ଲଗେଇବା, ତ ସେଥିପାଇଁ ହେଲେ ମୁଁ ତଳ ହିସାଟା ଫୋଲ୍ଡ କରିକି ସିଲେଇଲିନି, ସିମ୍ପଲି ସିଲେଇ ଦେଲି। ତାପରେ ଏଇଠି ଦେଖନ୍ତୁ, ଆମେ ଫୋଲ୍ଡ କରିକି ସିଲେଇ ନେବା। ତ ଉପରଟା ଫିନିସିଂ ହେଇଗଲା, ତଳଟା ଆମର ଫିନିସିଂ ହେଇନି। ଆମେ ଟକ୍ସ ଦେବା, ତାପରେ ଆମେ ଅଣ୍ଟା ପଟି ଲଗେଇବା। ଫାଇନାଲି ଦେଖନ୍ତୁ, ଏଇଟା ବର୍ଡ଼ରର ଆମର ସିଲେଇ ହେଇଗଲା। ତ ବର୍ତ୍ତମାନ ଆମେ ଟକ୍ସ ଦେଇନେବା। ତ ଟକ୍ସର ଚିହ୍ନ ଦେଖନ୍ତୁ, କଟିଂ କଲାବେଳେ ମୁଁ ଦେଇଛି, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେଉଁ ମଝିରେ ଦେଖନ୍ତୁ ଲାଇନ୍ଟା ଦେଖାଯାଉଛି, ସେଇଟା ମଝି ଲାଇନ୍ଟା ଆମର ବ୍ଲାଉଜ୍ର। ତ ମଝି ଲାଇନ୍ରୁ 5 ଇଞ୍ଚରେ ଚିହ୍ନ ଦେବେ, ଉପରକୁ 5 ଇଞ୍ଚ ଆଉ ସାଇଡ଼୍ରେ ମଧ୍ୟ ଚଉଡ଼ାଇଟା ମଧ୍ୟ 5 ଇଞ୍ଚରେ ଚିହ୍ନ ଦେବେ। ତ ଦୁଇଟା ଯାକ ଟକ୍ସ ବରାବର ଆସିବ। ଦେଖନ୍ତୁ, ଏ ଲମ୍ବାଇଟା ମୁଁ 5 ଇଞ୍ଚରେ ଟକ୍ସ ଦେଇଛି। ତ ଏଇଠି ଦେଖନ୍ତୁ, ଦୁଇଟା ଯାକ ଟକ୍ସ ଆମର ହେଇଗଲା। ତ ଏଇଠି ଆମେ ଅଣ୍ଟା ପଟି ଦେବା। ତ ଏଇଠି ମୁଁ 1.5 ଇଞ୍ଚର ଅସ୍ତ୍ର କପଡ଼ା ନେଇଯାଇଛି। ଅସ୍ତ୍ର କପଡ଼ାକୁ ଗୋଟେ ସାଇଡ଼୍ ଦେଖନ୍ତୁ ଆମେ ଫୋଲ୍ଡ କରିନେବା। ଅଣ୍ଟାର ଯେତିକି ଲମ୍ବାଇ ଅଛି ସେତିକିର ଗୋଟେ ପଟି ଆମେ ନେଇଯିବା। ବାସ୍, ଏଇଠି ଦେଖନ୍ତୁ ସିଲେଇ କରିନେବା। ତ ଦେଖନ୍ତୁ, ବର୍ଡ଼ରର ଉପର ହିସାଟାକୁ ମୁଁ ଫୋଲ୍ଡ କରିଦେଇଥିଲି, ତଳ ହିସାଟା ଫିନିସିଂ ହେଇନଥିଲା। ଏବେ ଆମେ ଯେତେବେଳେ ପଟି ଲଗାଇବା, ତ ସେଇଠି ଦେଖନ୍ତୁ ଆମର ଫିନିସିଂ ହେଇଯିବ। ତାପରେ ଦେଖନ୍ତୁ, ଏ ଯେଉଁ ଅସ୍ତ୍ର କପଡ଼ା ଉପରେ ଆମେ ଗୋଟେ ଧାପ ସିଲେଇ ଲଗାଇଦେବା ଅସ୍ତ୍ର କପଡ଼ା ଉପରେ, ଠିକ୍ ଅଛି। ତ ବ୍ଲାଉଜ୍ର ଦେଖନ୍ତୁ ସବୁ କପଡ଼ା ଗୁଡ଼ାକ ମୁଁ ଅସ୍ତ୍ର ସାଇଡ଼୍ କଲି, ଅସ୍ତ୍ର କପଡ଼ା ଉପରେ ଗୋଟେ ସିଲେଇ ଲଗାଇଦେଲି। ବାସ୍, ଆକୁ ଏବେ ଆମେ ହାତ ସିଲେଇ କରିବା। ତ ଦେଖନ୍ତୁ ତଳ ହିସାଟା କେତେ ଫିନିସିଂ ଆସିଛି। ତାପରେ ସିଲେଇ ହେଇସାରିଲା ପରେ ପ୍ରେସ୍ ଦେବା ନିହାତି। ପ୍ରେସ୍ ଦେଲେ ତା'ର ଲୁକ୍ ଆହୁରି ଭଲ ଆସେ ଆଉ ପୁରା ଫିନିସିଂ ଦେଖାଯାଏ। ଏବେ ବର୍ତ୍ତମାନ ଆମେ ଗଳାର କଟିଂ କରିବା। ତ ଦେଖନ୍ତୁ, ଚଉଡ଼ା ଏଇଟା ମୁଁ 2 ଇଞ୍ଚ ନେଲି ଆଉ ଲମ୍ବା ଏଇଟା ମୁଁ ମତଲବ ଜାଦା ରଖିବି, ତ ସେଥିପାଇଁ ଦେଖନ୍ତୁ 11 ଇଞ୍ଚ ନେଲି। ଆପଣମାନେ ଯଦି କମ୍ ରଖିବାକୁ ଚାହୁଁଛନ୍ତି କମ୍ କରିପାରିବେ। ତାପରେ ଦେଖନ୍ତୁ, ଏମିତି ତଳୁ ଏମିତି ବ୍ରଡ଼ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଆମର ଗଳାର କଟିଂ ହେଇଗଲା। ତ ଏବେ ଆଗ ପାର୍ଟ ଦୁଇଟାକୁ ମଧ୍ୟ ମୁଁ ଜଏଣ୍ଟ କରିନେବି, କାହିଁକିନା ମୁଁ ଗୋଟେ ସାଥିରେ ଡାଇରେକ୍ଟ ପାଇପିଂ ଦେବି। ପାଇପିଂଟା ଯଦି ଦେଇକିରି ଖଣ୍ଡ ଖଣ୍ଡ ଜଏଣ୍ଟ କଲେ ନା ଭଲ ଦେଖାଯାଏନି, ତ ସେଥିପାଇଁ ହେଲେ ମୁଁ ଆଗ ପାର୍ଟ ରେଡ଼ି କରି ନେଇଛି। ତ ବର୍ତ୍ତମାନ ଏବେ ସୋଲ୍ଡର ଜଏଣ୍ଟ କରିନେବା। ଏପଟ ସାଇଡ଼୍ ମଧ୍ୟ ସେମ୍। ଦେଖନ୍ତୁ, ଯଦି ଆମେ ଡିଜାଇନ୍ ବନେଇବା ଆହୁରି 50-70 ଟଙ୍କାର ଏକ୍ସଟ୍ରା ଟିକେ ଟାଇମ୍ ଲାଗେ, ମାତ୍ର ପଇସା ଜାଦା ବଢ଼ିଯାଏ। ଆହୁରି ଆମକୁ ସବୁ ଡିଜାଇନ୍ ମତଲବ ସିଲେଇବାର ଆସେ, ତ ଡିଜାଇନ୍ ବ୍ଲାଉଜ୍ ଭଲ ଫାଇଦା ହୁଏ। ତ ଏଠି ଦେଖନ୍ତୁ, ସୋଲ୍ଡର ଜଏଣ୍ଟ କରିଦେଲା ପରେ ଏବେ ଆମେ ପାଇପିଂ ଲଗାଇବା। ତ ପାଇପିଂ ପାଇଁ ଦେଖନ୍ତୁ, ଏତିକି କପଡ଼ା ମୋର ବଳକା ଅଛି, କାହିଁକିନା ପଫ୍ ସ୍ଲିଭ୍ସ ବନେଇଦେଲି, ତ କପଡ଼ା ସବୁ ସରିଯାଇଛି। ତ ଏବେ ଆମେ ଦେଖନ୍ତୁ କ୍ରସ୍ରେ କଟିଂ କରିବା। କ୍ରସ୍ରେ ହିଁ କଟିଂ କଲେ ହିଁ ପାଇପିଂଟା ଆମର ଭଲ ବସେ।
ବହୁତ ଜଣଙ୍କର ମେସେଜ୍ ଆସେ କି ପାଇପିଂ ବରାବର ଆସୁନି। ତ ଦେଖନ୍ତୁ, ପାଇପିଂ ଏମିତି ଥରେ ସିଲେଇ କରନ୍ତୁ, ପୁରା ଫିନିସିଂ ଆସିବ ପାଇପିଂ, ଆଉ ସୋଲ୍ଡର ମଧ୍ୟ ବହୁତ ଭଲ ଭାବରେ ବସେ। ଏଠି ଦେଖନ୍ତୁ, କ୍ରସ୍ରେ ସବୁ କଟିଂ ହେଇସାରିଲା ପରେ ଦେଖନ୍ତୁ, ଏ ଟାଇପ୍ର ଜଏଣ୍ଟ କରିବେ। ଦେଖିପାରୁଛନ୍ତି, କ୍ରସ୍ରେ ମଧ୍ୟ ଜଏଣ୍ଟ କରିବେ। ଦେଖନ୍ତୁ, ସିଲେଇ ହେଇସାରିଲା ପରେ କପଡ଼ାଟା ଦେଖନ୍ତୁ ପୁରା ବରାବର ହେଇଗଲା। ସେମିତି ସବୁ ଜାଗା ଦେଖନ୍ତୁ, ଏମିତି ଏ ଟାଇପ୍ର କ୍ରସ୍ରେ ଜଏଣ୍ଟ କରିବେ। ଏମିତି ସବୁ ଜାଗା 5 6ଟି ଜାଗା ଟୁକୁଡ଼ା। ଯଦି ବଡ଼ କପଡ଼ା ଥିବ ତ 2 3ଟାରେ ହେଇଯାଏ ଜଏଣ୍ଟରେ, ଲେକିନ୍ ଏଇଠି ଦେଖନ୍ତୁ ମୋର ଟିକେ କପଡ଼ା ଥିଲା, ତ ଏଠି ମୋତେ 5 6ଟା ଜଏଣ୍ଟ କରିବାକୁ ପଡ଼ିଲା। ତ ଏଠି ଦେଖନ୍ତୁ, ଆମର ପଟିଟା ପୁରା ରେଡ଼ି ହେଇଗଲା, କ୍ରସ୍ ପଟିଟା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସିଲେଇ କରିବା। ଦେଖନ୍ତୁ, କିନାରରେ ବରାବର ସିଲେଇ କରିବା। ପାଇପିଂଟାକୁ ଟିକେ ଝିକିକିରି ସିଲେଇ କରିବା, କାହିଁକିନା ପାଇପିଂଟା କ୍ରସ୍ରେ ଅଛି। ତ ଟିକେ ଝିକିକି ସିଲେଇ କଲେ ସେଇଟା ନା ପାଇପିଂଟା ପୁରା କଡ଼କ ହେଇକିରି ବସିବ ନା, ତ ବରାବର ସୋଲ୍ଡରରେ ଆମର ପୁରା ଫିନିସିଂ ଆସିବ ଆଉ ସୋଲ୍ଡର ମଧ୍ୟ ବିଲକୁଲ ବି ଖସିବନି। ପୁରା ଦେଖନ୍ତୁ, ଗଳାରେ ଏମିତି ସିଲେଇ କରିନେବା। ବାକି ବଳକା କପଡ଼ା କାଟିଂ କରିନେବା। ତାପରେ ଦେଖନ୍ତୁ, ଆକୁ ଏମିତି ଫୋଲ୍ଡ କରିକି ଦେଖନ୍ତୁ, ଏତିକି ସାହାଯ୍ୟରେ ଆମେ ଏମିତି ପାଇପିଂଟାକୁ ପଲଟି କରିନେବା। କପଡ଼ାଟାକୁ ଦେଖନ୍ତୁ, କପଡ଼ାଟାକୁ ପଲଟି କରିନେଲି। ବାସ୍, ଏତିକି ହିସାବରେ ପୁରା ଲେବଲରେ ଏତିକି ରଖିବା। ଯଦି ଆପଣମାନେ ଚାହିଁବେ କି ଆକୁ ହାତ ସିଲେଇ କରିବେ ଯେଉଁ ଭିତର ପଟେ ପଲଟି କରିକିରି, ତ ଦେଖନ୍ତୁ, ପୁରା ଲେବଲରେ ଆମର ଆସିଲା। ତ ପଲଟି କରିକି ଭିତର ପଟେ ହାତ ସିଲେଇ ମଧ୍ୟ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ବ୍ଲାଉଜରେ ଯେଉଁ ତୁରପାଇ ହୁଏ ହାତ ସିଲେଇର, ତ ଏଇ ଲେବଲରେ କରିପାରିବେ। ଆକୁ ହିଁ ଆଉ ଗୋଟେ ଫୋଲ୍ଡ କଲେ ଆମର ପାଇପିଂ ହେଇଯିବ। ତ ଦେଖନ୍ତୁ, ସେପଟ କିନାରରେ ମୁଁ ସିଲେଇ ଲଗାଉଛି। ଏଠି ଦେଖନ୍ତୁ, ପୁରା ଗଳାରେ ସିଲେଇ ହେଇଗଲା। ଏବେ ବର୍ତ୍ତମାନ ଆମେ ପାଇପିଂ ଦେଖନ୍ତୁ କରିବା। ତାକୁ ଦେଖନ୍ତୁ, ଏମିତି ଏମିତି ଫୋଲ୍ଡ କରିନେବା। ତାପରେ ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସୁଛି। ତ ତା ବାଜୁରେ ଦେଖନ୍ତୁ, ଆମେ ସିଲେଇ ଲଗାଇବା। ପାଇପିଂ ଉପରେ ବିଲକୁଲ ସିଲେଇ କଲେ ଚେପଟା ହେଇଯିବ, ତ ତା ବାଜୁରେ ସିଲେଇ ଲଗାଇବା। ଏମିତି ଦେଖନ୍ତୁ, ପୁରା ଗଳାରେ ସିଲେଇ କରିବା। ଏମିତି ଯଦି ପାଇପିଂ ଲଗାଇବେ ତ ପୁରା ପାଇପିଂ ଫିନିସିଂ ଆସିବ। ତ ଗଳାଟା ଆମର ଦେଖନ୍ତୁ ଦେଖାଯାଏ। ତ ଯେତିକି ପାଇପିଂ ଫିନିସିଂ ଆସିବ, ସେତିକି ବ୍ଲାଉଜର ଆମର ଲୁକ୍ଟା ଭଲ ଦେଖାଯିବ। ଦେଖନ୍ତୁ, ପୁରା ଗୋଟେ ଲେବଲରେ ହିଁ ପାଇପିଂ ଆମର ଆସୁଛି। ଫାଇନାଲି ଦେଖନ୍ତୁ, ପୁରା ଗଳାରେ ଆମର ପାଇପିଂର ସିଲେଇ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସିଛି। ତାପରେ ଏବେ ଆମେ ଟିକେ ଲେସ୍ ଲଗେଇଦେବା ମ୍ୟାଚିଂର। ତ ଦେଖନ୍ତୁ, ପାଇପିଂ ଉପରେ ଦେବାନି, ପାଇପିଂ ବାଜୁରେ ଦେବା। ତ ଦେଖନ୍ତୁ, କାହିଁକିନା ପାଇପିଂ ଅଛି। ତାପରେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ରହିଲା, ତାପରେ ଆମର ପିଙ୍କ କଲର୍ଟା ରହିଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଏ ଗଳାଟା। ଆଉ ସବୁବେଳେ ଲେସ୍ ସିଲେଇ କଲାବେଳେ ଆମର ସିଲେଇ ଯେଉଁ ମସିନ୍ର ଯେଉଁ ନର୍ମାଲି ସିଲେଇ କରୁଛେ, ଆମର ଟାକାଟାକୁ ବଢ଼େଇ ଦେବା, କାହିଁକିନା ସେଇଟା 5 ନମ୍ବର ସିଲେଇ କରିଦେବା। ଯଦି ଛୋଟ ଟାକାରେ ସିଲେଇବା ତ ଲେସ୍ଟା ପୁରା ଝିକି ହେଇଯିବ ଆଉ ସୋଲ୍ଡରଟା ବରାବର ଆସିବନି, ସରି, ପାଇପିଂଟା ପୁରା ମୋଡ଼ି ମୋଡ଼ି ହେଇଯିବ। ତ ସେଥିପାଇଁ ତାକୁ ନା ସବୁବେଳେ 5 ନମ୍ବର ସିଲେଇ ରଖିବେ ଲେସ୍ ଉପରେ, ତ ଲେସ୍ଟା ବହୁତ ଭଲ ଭାବରେ ସିଲେଇ ହେବ। ତ ଏଠି ଦେଖନ୍ତୁ, ବାସ୍ ଯେତିକି ଦରକାର ଥିଲା ସୋଲ୍ଡର ହିଁ ଆମେ ଜଏଣ୍ଟ କରିବା, ସରି, ବେକ୍ ପାର୍ଟରେ ହିଁ। ତ ସୋଲ୍ଡର ଯାଇ ସିଲେଇ କରିଦେଲି। ଏବେ ଦେଖନ୍ତୁ, ତା ସେପଟ ବାଜୁରେ ଗୋଟେ ସିଲେଇ ଲଗେଇଦେବା, ଡବଲ୍ ସିଲେଇ।
ଏଠି ବର୍ତ୍ତମାନ ଦେଖନ୍ତୁ, ଆମର ଲେସ୍ର ସିଲେଇ ହେଇଗଲା। ଦେଖନ୍ତୁ, ତ ବର୍ତ୍ତମାନ ଯେଉଁ ଆମେ ବଟନ୍ରେ, ଯେଉଁ ନର୍ମାଲ୍ ବଟନ୍ରେ ଶୋ ବଟନ୍ ବନେଇବା। ଦେଖନ୍ତୁ, ଉଲ୍ଟା ସାଇଡ଼୍ ମୁଁ ରଖିନେଲି। ତାପରେ ତାକୁ ଏମିତି ରାଉଣ୍ଡ କରିକି ଦେଖନ୍ତୁ, କପଡ଼ାଟା ପୁରା ଧରିବା। ତାପରେ ଧାଗା ସାହାଯ୍ୟରେ ପୁରା ତାକୁ ଦେଖନ୍ତୁ, ଚାରିପଟେ ଟିକେ ଗୁଡ଼େଇକିରି ଗଣ୍ଠି ପକାଇଦେବା। ତାପରେ ଯେଉଁ ଯେତିକି ଆମର ବଳକା କପଡ଼ା ଅଛି, ତାକୁ କଟିଂ କରିଦେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଆମର ଦେଖନ୍ତୁ ଶୋ ବଟନ୍ ବନିଗଲା। ଏମିତି ଆମେ ପୁରା ତିନିଟି ଜାଗା ବନେଇବା। ବାସ୍, ତିନିଟି ଜାଗା ଆମକୁ ବରାବର ମିଡ଼ଲ୍ ଲାଇନ୍ ଆମେ କାଢ଼ି ନେବା, ମିଡ଼ଲ୍ ଲାଇନ୍ରେ ହିଁ ରଖିବା। ଆକୁ ହାତରେ ସିଲେଇ କରିନେବା। ବାସ୍, ଆମର ଡୋରି ଆଉ ଲଟକନ୍ ଲଗେଇବାକୁ ବାକି ଅଛି। ବହୁତ ସୁନ୍ଦର ଗୋଟେ ଲଟକନ୍ ମଧ୍ୟ ବନେଇବା, ତ ତା'ର ଲୁକ୍ଟା ଭଲ ଦେଖାଯିବ। ଏଇଠି ଦେଖନ୍ତୁ, ଫାଇନାଲି ଆମର ବ୍ଲାଉଜ୍ର ଡିଜାଇନ୍ ବନିକି ରେଡ଼ି ହେଲା। ଦେଖନ୍ତୁ, କେତେ ସୁନ୍ଦର ଫିନିସିଂ ଆସିଛି। ବାସ୍, ବଟନ୍ ଗୁଡ଼ାକ ହାତରେ ସିଲେଇ ଦେଇଛି। ପାଇପିଂ ଦେଖନ୍ତୁ, ପାଇପିଂ ବାଜୁରେ ଆମର ଲେସ୍ ଲାଗିଛି ଆଉ ଲଟକନ୍ ମଧ୍ୟ ବନେଇଛି। ଲଟକନ୍ର ଭିଡ଼ିଓ ଆଉ କେତେବେଳେ ଭିଡ଼ିଓ ବନେଇଲେ ଅପଲୋଡ଼ କରିବି। ଏଇଥିରେ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋତେ ଫଟାଫଟ ଦେବାର ଥିଲା କଷ୍ଟମର, ତ ସେଥିପାଇଁ ହେଲି। ଲେକିନ୍ ବହୁତ ସୁନ୍ଦର ଲଟକନ୍ଟା ବନେଇଛି, ପ୍ରଥମ ଥର ବନେଇଲି। ଆଉ ମ୍ୟାଚିଂର ଡୋରି ଆଉ ପଫ୍ ସ୍ଲିଭ୍ସ ବନେଇଥିଲି। ତ ବାସ୍, ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। Bye bye.